ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 74ତମ ଜନ୍ମଦିବସ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ପୀଠରେ ପାଳିତ ହୋଇଛି। ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚା ତଥା ଜିଲ୍ଲା ଯୁବ ମୋର୍ଚ୍ଚା ମିଳିତ ଭାବେ 74ଟି ଦୀପ ଜାଳି ମୋଦିଜୀଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ପରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ତାଙ୍କ ବଳିଷ୍ଠ ନେତୃତ୍ୱରେ ଭାରତର ବିକାଶକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ଏହି ଦୀପଦାନ ଉତ୍ସବରେ ଧର୍ମଶାଳାର ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ, ଯୁବନେତା ଆଲେକ୍ଜାଣ୍ଡର, ପ୍ରଫୁଲ୍ଲ ଗିରି, ଆଲୋକ ଲେଙ୍କାଙ୍କ ସହ ବହୁ ବିଜେପି କର୍ମୀ ଓ କୃଷକମାନେ ଯୋଗ ଦେଇଥିଲେ।
ଆଜି ଆମ ଭାରତବର୍ଷ ପାଇଁ ଏକ ସୌଭାଗ୍ୟର ଦିନ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଆମେ ସମସ୍ତେ ଜାଣିଛନ୍ତି, କୋଟି ଭାରତୀୟଙ୍କ ହୃଦୟର ସ୍ପନ୍ଦନ ସିଏ, ନୂଆ ଭାରତର ବିଶ୍ୱକର୍ମା। ଆଜି ସାରା ବିଶ୍ୱରେ ଭାରତବର୍ଷକୁ ଏକ ନମ୍ବର କରିଛନ୍ତି, ସାରା ବିଶ୍ୱରେ ଭାରତବାସୀଙ୍କର ଟେକକୁ ସିଏ ଉଚ୍ଚରେ ରଖିଛନ୍ତି। ତେଣୁ ଏମିତି ଜଣେ ମହାନ ଜନନାୟକଙ୍କର ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ଆମର ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଆମର ସହଯୋଗରେ ବାବା ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ଆମେ ଦୀପ ପ୍ରଦାନ କଲୁ ଏବଂ ଦୀପ ଜାଳି ଆମ ପ୍ରଧାନମନ୍ତ୍ରୀଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କଲୁ। ଆହୁରି ଭାରତବର୍ଷକୁ ଆଗକୁ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଏ କାମନା କରି ବାବାଙ୍କ ନିକଟରେ ଆମେ ସମସ୍ତେ ତାଙ୍କର ଗୁଣଗାନ କରୁଛୁ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 74ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏଠି ଉତ୍ସବ ପାଳନ କରାଯାଉଛି। 74 ପ୍ରଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଏହାର ସମସ୍ତ ଜନ ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ମନର ଉତ୍ସାହ ଏବଂ ତାଙ୍କର ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତି ଦୀର୍ଘ ଜୀବନ କାମନା କରି ଏଠି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏବଂ ମା ବିରଜା କ୍ଷେତ୍ରରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଭାରତବର୍ଷକୁ ଏକ ନମ୍ବରରେ ବିଶ୍ୱରେ ଗଢ଼ି ତୋଳି ଦେଶର ଆଗକୁ ନିଅନ୍ତୁ, ଏହା କାମନା କରି ଆମେ ଆଜି ଦିବସଟି ପାଳନ କରୁଛୁ।